ଦେଖନ୍ତୁ, ମାମା ଯାଇଥିଲେ ମାର୍କେଟ, ଏସବୁ ନେଇକି ଆସିଛନ୍ତି। ଗୋଟେ ବହୁତ ବଢ଼ିଆ ଜିନିଷ ନେଇଛନ୍ତି। ଏଇଟା ହେଲା ମେଥି ଶାଗ। ଏଇଟା ଗୋଟେ ଦେଇଦେଇଥାଅ। ଆଜି ମୁଁ ମୋର ଫେଭରାଇଟ୍ ଶାଗ ବନାଉଛି। ସେଇଟା ହେଲା ସୁଜନା ଶାଗ, ମୋ ଫେଭରାଇଟ୍। ମୁଁ ଏଇଠି କିଛି କିଛି ଛାଡ଼ି ବି ଦେଇଛି। ମୋ ଫେଭରାଇଟ୍ ଶାଗ, କଲରା ଭଜା, ଆଳୁ ଆଉ ଛତୁ ଭଜା କରିବି। ଏଇଠି ମୋର କ୍ଷୀର ଫୁଟୁଛି ଆଉ ଏଇଠି ମୋର ଡାଲମା କମ୍ପ୍ଲିଟ୍। ଆଜି ମୋର ଫେଭରାଇଟ୍ ଶାଗ ହେଉଛି, ମୋତେ ବହୁତ ପସନ୍ଦ ଶାଗ। ମୋତେ ସଜନା ଶାଗ ହିଁ ବହୁତ ପସନ୍ଦ। ମୋର ବହୁତ ଫେଭରାଇଟ୍ ସଜନା ଶାଗ। ହେଲେ ମୁଁ ବହୁତ କମ୍ ଖାଏ, କାହିଁକିନା ତାକୁ ଟିକେ ଟାଇମ୍ ଦରକାର ବନେଇବା ପାଇଁ। ନାଇଁ, ଆକ୍ଚୁଆଲି ତାକୁ ଟାଇମ୍ ଦରକାର କାଢ଼ିବା ପାଇଁ, କ'ଣ କହନ୍ତି, ରୁଞ୍ଚିବା ପାଇଁ, ଯାହା ବି ହଉ। ସେଥିପାଇଁ ପ୍ରାୟ ଲୋକ କରନ୍ତିନି, ବଟ୍ ମୋତେ ବହୁତ ପସନ୍ଦ। ଆଉ କାଲି ଗ୍ରହଣ ଥିଲା ଯେହେତୁ ଆଜି ରୋଷେଇ କଲାକୁ ଲେଟ୍ ହେଇଗଲାଣି, 9ଟା ବାଜିଲାଣି। ତ ଟିକେ ଲେଟ୍ ହେଇଗଲାଣି ଆଜି ଆମର ରୋଷେଇ। ସବୁ କାମ ସାରିକି ଆସିବାକୁ ପଡ଼ିଲା, ତ ଟିକେ ଲେଟ୍ ହେଇଯାଇଛି। ମୁଁ ଏପର୍ଯ୍ୟନ୍ତ ମୁଣ୍ଡ ବି ଖୋଲିନି, କାହିଁକି ନା ୱାଶ୍ କରିଛି ମୁଣ୍ଡ, ସୋ ଓଦା ଅଛି ବି। ସବୁ କାମ ସରିଲେ ଯାଇକି ବାହାରେ ଟିକେ ବସିବି। ଟିକେ ସପିଂ ବି ଯିବାର ଅଛି, ମୁଁ ଦେଖେଇବି ମୁଁ କ'ଣ କ'ଣ ସବୁ ସପିଂ କଲି। ଆଉ ଯିବା ମାର୍କେଟ ବି ଅଛି, ଆପଣଙ୍କୁ ବୁଲେଇବି ଟିକେ। ପିଆଜ ହେଇଗଲା, ଏବେ ଶାଗ ପକେଇଦେବା। ଲୁଣ ପକେଇ ଦେଇଛି। ମୋତେ ଲାଗୁଛି ମୁଁ ଟିକେ ଅଧିକା ଲୁଣ ପକେଇ ଦେଇଛି। ଦେଖନ୍ତୁ, ମାମା ଯାଇଥିଲେ ମାର୍କେଟ, ଏସବୁ ନେଇକି ଆସିଛନ୍ତି। ଗୋଟେ ବହୁତ ବଢ଼ିଆ ଜିନିଷ ନେଇଛନ୍ତି। ଏଇଟା ହେଲା ମେଥି ଶାଗ। ମୁଁ ୟାର ମୋର ଫେଭରାଇଟ୍ ମେଥି ଶାଗ। ମୁଁ ୟାକୁ ଗୋଟେ ମସ୍ତ ରେସିପି ବନେଇବି, ଆପଣଙ୍କୁ ଦେଖେଇବି। ଆଉ ମୋ ଫେଭରାଇଟ୍ ଜିନିଷ ଆଣିଛନ୍ତି ଏଇଟା, ପିଆଜ ଉଲି କ'ଣ କହନ୍ତି, ତା'ର ଷଣ୍ଢା। ଏଇଟା ମୋର ଫେଭରାଇଟ୍। ସେଇଠି ଦେଖନ୍ତୁ କାନ୍ଧିଆ, ତାପରେ ଶାଗ, କୋବି, ଭେଣ୍ଡି, କଲରା, ଏସବୁ ଜିନିଷ ଆଣିଛନ୍ତି। ଆଉ ୟାକୁ ରଖିବି, ୟାର ବଢ଼ିଆ ରେସିପି ଗୋଟେ ଦେବି ମେଥିର। ଆସ। ତ ଏଇଠି ଦେଖନ୍ତୁ, ମୁଁ ମୋ କାମ ସବୁ ସାରିକି ପଳେଇ ଆସିଥିଲି ସପିଂ କରିବା ପାଇଁ। ଶ୍ରେୟା ପାଇଁ ୱିଣ୍ଟର କିଛି କ୍ଲୋଥ୍ ନେବା ପାଇଁ ଆସିଛି। ତ ମୁଁ ଆପଣଙ୍କୁ ଟୋଟାଲ୍ ମଲ୍ ବୁଲେଇକି ଦେଖୁଛି। ଏଇଟା ହେଲା ଆମର କ୍ୟୁ ବଜାର, ଦେବଗଡ଼ରେ ପୁରା ବସଷ୍ଟାଣ୍ଡ ପାଖରେ ହିଁ ଅଛି। ଯେଉଁମାନେ ପାଖ ଆଖରେ ରଖୁଛନ୍ତି, ନିହାତି ଭାବରେ ଆସନ୍ତୁ, ବହୁତ ଭଲ ଭଲ କଲେକ୍ସନ୍ ଆପଣମାନେ ପାଇଯିବେ। ଆଉ ଦେଖନ୍ତୁ, ମୁଁ ତ ଭାଗି ଭାଗିକି ସେ ଗୋଟେ ଜାଗାକୁ ଟେଡ଼ି ବିୟର୍ ଏମିତି ଯିବି। ସୋ ଚାଲନ୍ତୁ ଯିବା, ଆମେ ଯେଉଁଥିପାଇଁ ଆସିଛନ୍ତି ସେଇ କାମ କରିଦେବା। So let's go. ଫୁଲ୍ ଝିଅ ଏ ସାର୍ଟ। ଗାର୍ଲସ ମାନଙ୍କର, ଛୋଟ ଛୁଆ 5, ଫୁଲ୍ ସ୍ଲିଭ୍ ବାଲା କିଛି। ହଁ। ହଁ।
ଆଉ ଟିକେ ବଡ଼ ସାଇଜ୍, ଛୋଟ ହେଇଯିବ। ହଁ, ଏଇ କପଡ଼ାର କିଛି ନାହିଁ? ୟାରୁ ଟିକେ ବାହାର କର। ଟ୍ରାକ୍ ପ୍ୟାଣ୍ଟ ସେ ପିନ୍ଧିବନି। ଛୁଆମାନଙ୍କର ବି ସୁଜ୍ ଅଛି ନା?
ଏଇ ଗ୍ରେ ଥିବାଟା ତଳ ଆଡ଼େ ଏଇ ଟାଇପ୍ର।
तुझे जाना था कोई और।
କାଁ କରିଦେଲା ଯେ ଶଳା
ଏଇଟା ଗୋଟେ ଦେଇ ଦେଇଥାଅ।
ସାର୍ଟକୁ ଦେଖିଲା ବେଳକୁ ପ୍ୟାଣ୍ଟଟା ପତଳା ହେଇଯାଉଛି।
ସେଇଟା ଯେଉଁ ଇଏଟା, ଇଏ ୱିଣ୍ଟର୍ ପାଇଁ। ଆଉ କିଛି ଗଞ୍ଜି କପଡ଼ାର ହେବନି? ଏ ମାନେ ଏଇ କପଡ଼ାର, ମାନେ ନର୍ମାଲ୍ ଏମିତି ପିନ୍ଧିବା ପାଇଁ, ଫୁଲ୍ ସ୍ଲିଭ୍ର ମୁଁ ନେଇଥିଲି, ବହୁତ ସାରା ଥିଲା, ମାନେ ଏଇ ବଏଜ୍ମାନଙ୍କ ଭଳିଆ, ଏଇଭଳିଆ।
ବହୁତ ହାଲକା କମ୍ ଆସିଛି ନା ଷ୍ଟକ୍, ହାଲକା ଫୁଲକା ଆସିଛି ଏବେ ଏଇଟା।
ହଉ, ଠିକ୍ ଅଛି, ଆସୁ ଆଉ। ଆସିନି ଏବେ, ଆସୁ ନେବା ଆଉ।
ଫୁଲକା ଆସିଛି ଏବେ।
ବାହାରେ ଜାଗା ରଖିଛି ଅଫରଟା ବାହାରେ କାଇଁ ରଖିଛି?
କ'ଣ କହିଲେ ବାବା? ଅଛି, ଆଣିଛି। ଏଇଟା ତୁମର ଥିଲା?
ଘରେ ବ୍ୟବହାର କରୁଛନ୍ତି ନା।
ଥିଲା ନା, ଲାଖେଇଦେଲି। ହଁ, ମୋର ଦରକାର ନାହିଁ, ଘରେ ଅଛି ନା।
ଘରେ ବ୍ୟବହାର କରୁଛନ୍ତି ନା।
ହଁ, ଏଇଟା ଦେ, इसको दे। नहीं, वो नहीं। क्या नहीं?
चूड़ी वगैरह कुछ?
चूड़ी तो नहीं चाहिए। ନବାର ଥିଲା।
ମୋ ସହିତ ଦେଖିଲ।
लॉन्ग आएगा ये।
दे तीनों।
କାଲିଠୁ ମୁଁ ଆସିବି, ତମେ ଆଉ ଆସିବନି। କ'ଣ?
ହଁ ବୋଲିଥିଲି। ଚିକେନ୍ ଖାଇଲୁ କି ନାହିଁ ସବୁ?
ତୁ କ'ଣ ପାଇଁ ରାଇମ୍ସ କହିଲୁନି କହିଲୁ? ହଁ, କମ୍ପ୍ୟୁଟର କ'ଣ ପାଇଁ କହିଲୁନି? ରାଇମ୍ସ କହିନି। ଭୋଜି ହଉଛି, ଭୋଜି ଖାଇକି ଯାଇଥାନ୍ତେ।
ତୁ ତ କିଛି ଖାଇବ।
ଦେଖନ୍ତୁ, ନେଇକି ଆସିଛୁ ମୁଁ ଶ୍ରେୟା ପାଇଁ ଟିକେ ଡ୍ରେସ୍। ଏଇଟା ହେଲା ଗୋଟେ ୱିଣ୍ଟର ପାଇଁ ସ୍ପେଶାଲ, ବହୁତ ବଢ଼ିଆ ଅଛି କପଡ଼ା। ତାପରେ ଏଇଟା ଗୋଟେ। ଦୁଇଟା। ଆଉ ଏଇଟା ଗୋଟେ ପ୍ୟାଣ୍ଟ, ଏଇଟା ଗୋଟେ ପ୍ୟାଣ୍ଟ, ଆଉ ଏଇଟା ଗୋଟେ। ବାସ୍, କିଛି ଖାସ୍ ନଥିଲା ଜିନିଷ, ସେଥିପାଇଁ ଏତିକି ନେଇକି ଆସିଛି। ଆଉ ଗୋଟେ ଇୟରବଡ଼ ଆଣିଲି, ନେଲ୍ ପଲିସ୍, ଆଉ ଗୋଟେ ଆଇବ୍ରୋ। ଆଉ ହଁ, ଆଉ ନେଇକି ଆସିଛି ଗୋଟେ ନେଲ୍ ପଲିସ୍ ଆଉ ଗୋଟେ ଆଇବ୍ରୋ। ଆଉ ହଁ, ଚାରି ପାଞ୍ଚଟା ନେଲ୍, ସରି, ଚାରି ପାଞ୍ଚଟା ନେଲ୍ ପଲିସ୍, ଆଇବ୍ରୋ, ଆଉ ଏଇଟା ଗୋଟେ ବଡ଼ି ଲୋସନ୍, ସେତିକି ନେଇକି ଆସିଲି। ଆଉ ବେଶୀ କିଛି ନଥିଲା, ସବୁ ଷ୍ଟକ୍ ସରିଯାଇଛି। ଆସିବ କହିଛନ୍ତି, ଆସୁ, ତାପରେ ଏଠୁ ଆଣିବା। ଆଉ ଯାଉଛି ଏବେ ବେଡ଼୍ ସଜାଡ଼ିବି। ବେଡ଼୍ ପୁରା ଏମିତି ହେଇକି ପଡ଼ିଛି, ଦେଖିପାରୁଥିବେ। ବେଡ଼୍ ବେଡ଼ସିଟ୍ ଫେଡ଼ସିଟ୍ ସବୁ କାଢ଼ା ହେଇଛି, କାହିଁକିନା କାଲି ଥିଲା। ଏଠି ଦେଖିପାରୁଥିବେ, ସବୁ ଏମିତି ପଡ଼ିଛି, କାହିଁକିନା ଆଜି ସବୁ କଢ଼ା ହେଇଛି। କାଲି ସୂର୍ଯ୍ୟପରାଗ ଥିଲା ତ, ସେଥିପାଇଁ ସବୁ ଜିନିଷ ବାହାର କରିଦିଆହେଇଛି। ଗୋଟେ ମେସେଜ୍ ଆସିଲା, କମେଣ୍ଟ କରିଛନ୍ତି, ସେଟା ଦେଖୁଥିଲି। ତ ଚାଲନ୍ତୁ, ମୁଁ ଏବେ ବେଡ଼୍ଟା ପକାଇଦେବି। ଏଇଠି ପିନ୍ଧିକି ଯାଇଥିଲି ଲୁଗା ବି ରଖିଛି, ବହୁତ ଜିନିଷ ଅଛି। ତାପରେ ଆମର ଦେଖନ୍ତୁ, ନୂଆ ବୋର୍ଡ଼ ଲଗା ହେଇଛି ମୋର ରୁମ୍ରେ, ସବୁଆଡ଼େ ଲଗା ହେଇଛି। ଏମିତିକି ସବୁଗୁଡ଼ାକ ୱାରିଂ ହେଲା କାନ୍ଥ, ତ ବେଟର୍। ତାପରେ ମୋର ମିରର୍ ଜାଗାରେ ହିଁ ସେ ୱାରିଂ କରିଦେଇଛନ୍ତି। ପୁଣି ମୋତେ ମିରର୍ ଲଗାଇବା ପାଇଁ ଆଉ ଗୋଟେ ଅଛି କଣ୍ଟା ବାଡ଼େଇବାକୁ ପଡ଼ିଲା, କାହିଁକିନା ମୋ ଡ୍ରେସିଂ ଟେବୁଲ୍ରେ ଏମିତି ବେଶୀ କିଛି ଡ୍ରେସିଂ ହୁଏନି, ଏଇଠି ହିଁ ଫ୍ୟାନ୍ ତଳେ କରିଦିଏ। ମାନେ ଡ୍ରେସିଂ ଟେବୁଲ୍ରେ ମୁଁ ବେଶୀ କିଛି ଜିନିଷ ରଖିନି। ଏଠି ଦେଖିପାରୁଥିବେ, ସେଠି ରଖିଛି, ଆଉ ଏଠି ମୋର ଇଏ ଭିତରେ ରଖିଛି କବାଟରେ। ଡ୍ରେସିଂ ଟେବୁଲ୍ ଭିତରେ ବେଶୀ କିଛି ମୁଁ ଜିନିଷ, ମୁଁ ଡ୍ରେସିଂ ଟେବୁଲ୍ ଟୋଟାଲ୍ ବି ୟୁଜ୍ କରେନି କି ତା ଆଗକୁ ଟୋଟାଲ୍ ବି ଯାଏନି କେବେ ବି। ଆଉ ସବୁ ଜିନିଷ ଗୁଡ଼ାକ ଇଆଡ଼େ ସିଆଡ଼େ ପକେଇକି ରଖିଛି। ସେମିତି ଡ୍ରେସିଂ ଟେବୁଲ୍ରେ କିଛି ଜିନିଷ ମୋର ନାହିଁ। ଯଦି ମୁଁ ରଖେ, ଏଇ ଯେଉଁ ଷ୍ଟକ୍ ବାଲା କିଛି, ମୁଁ ଚୁଡ଼ି ରଖିଛି, ସରି, ଚୁଡ଼ି ରଖିଛି, ଆଉ ଷ୍ଟକ୍ର ଲୋସନ୍ ଫୋସନ୍ ସବୁ ରଖିଛି, ସେଗୁଡ଼ାକ ଜିନିଷ ଅଛି। ବଟ୍ ମୁଁ ଡ୍ରେସିଂ ଟେବୁଲ୍ କେବେ ୟୁଜ୍ କରେନି, ଏଇଠି ମୋର ହେଇଯାଏ କାମ। ଆଉ ମୁଁ ତଳେ ମୋର ୱିଣ୍ଟର୍ ସୁ ଆଉ ଏମିତି ଗୋଟେ ଚପଲ ରଖିଛି, ସବୁବେଳେ ପିନ୍ଧେ। ଏଇଠି ଦେଖିପାରୁଥିବେ, ଗୋଟେ ସେଠି ମାରିଆ ହେଇଛି, ସେଇଟା ମ୍ୟାରେଜ୍ ଟାଇମ୍ରେ ମିଳିଥିଲା। ତ ଏଇଗୁଡ଼ାକ ବି ସବୁ ଫିଲ୍ଅପ୍ ଥିଲା, ସବୁ ଭାଙ୍ଗିଗଲାଣି। ଆଉ ପଛରେ ଗୋଟେ ବି ଥିବ ପ୍ୟାରଟ୍ଟେ, ସେଇଟା ମାମା କିଣିକି ଆଣିଦେଇଥିଲେ। ଆଉ ଏମିତି କିଛି ସଜେଇନି ବିଶେଷ କିଛି। ମୋତେ ଦୁଇ ତିନି ଜଣ ରୁମ୍ ଟୁର୍ ମାଗିଛନ୍ତି, ତ ରୁମ୍ କିଛି ନୁହଁ, ମୋତେ ଟିକେ ସଜେଇବାକୁ ପଡ଼ିବ, କାହିଁକିନା ଯେମିତି ଅଛି ସେମିତିରେ ଦେଇହେବନି, ଭଲ ଲାଗିବନି। ସୋ ମୁଁ ଯଦି ସଜେଇବି ରୁମ୍ଟାକୁ, ତ ନିହାତି ଭାବରେ ଆପଣମାନଙ୍କୁ ଦେବି ରୁମ୍ ଟୁର୍ ଭାବୁଛି। ଦେଖାଯାଉ କ'ଣ ହେଉଛି। ଆଉ ତ ଚାଲନ୍ତୁ, ମୁଁ ଏବେ ବେଡ଼ସିଟ୍ ପକେଇଦିଏ, ତାପରେ ପୁଣି କଥା ହେଉଛି।
ତ ଦିନ ସାରା ଏମିତି କିଛି କଟିଲା ଆଉ ଇଭିନିଂ ଟାଇମ୍ ହେଇଯାଇଥିଲା, ଆମେ ପଳେଇ ଆସିଥିଲୁ ଶ୍ରେୟାକୁ ମୁଁ ପଢ଼ିବା ପାଇଁ। ସୋ ଏଇଠି ମୁଁ ଶ୍ରେୟାକୁ ପଢ଼ଉଛି। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କହିବେ। ଯଦି ଭଲ ଲାଗିଲା, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ। ତ ରହିଲି, ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ବାଏ, ଜୟ ଜଗନ୍ନାଥ।